ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଣାମ ଭକ୍ତବନ୍ଧୁ। ଶ୍ରୀମଦ୍ଭାଗବତ ୪ର୍ଥ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ସୁମନେ ହେ ବିଦୁର, ଏମନ୍ତେ ମହେଶ ଠାକୁର କୃପା ସେ କଲେ ସେମାନଙ୍କୁ, କହିଲେ ରୁଦ୍ର ଗୀତା ତାଙ୍କୁ। ସେ ସର୍ବେ ହରଷ ହୋଇଲେ, ବିଧାନେ ଶିବଙ୍କୁ ପୂଜିଲେ। ତାହାଙ୍କୁ ଦେଇ ଦିବ୍ୟ ଜ୍ଞାନ ଶିବ ହୋଇଲେ ଅନ୍ତର୍ଧ୍ୟାନ। ସେ ଦଶ ଭାଇ ପ୍ରଚେତସ ଜ୍ଞାନରେ ହୋଇଲେ ହରେଶ। ବୁଡ଼ିଣ ସମୁଦ୍ର ସଲିଳେ ସେ ଘୋର ତପସ୍ୟା ନିଶ୍ଚଳେ। ଅୟୁତ ସମ୍ବତ୍ସର ଶେଷ ତପ ସାଧିଲେ ଭାଇ ଦଶ। ରହିଲେ ଷଡ଼ ଋତୁ ମାରି ମନ ପବନ ହୃଦେ ଧରି। ନିତ୍ୟ ପଢ଼ନ୍ତି ରୁଦ୍ର ଗୀତା ତପେ ହୋଇଲେ ଉର୍ଦ୍ଧ୍ୱରେତା। ତଦନ୍ତେ ଶୁଣ ହେ ବିଦୁର, ସେ ଯେ ପ୍ରାଚୀନ ନୃପବର। ରାଜ୍ୟ କରଇ ଅବିବେକ ସ୍ୱଭାବେ ଅଜ୍ଞାନୀ କାମୁକ। ଏ କଷ୍ଟ କର୍ମ ଦେଖି ତାର ମନେ ଜାଣିଲେ ମୁନିବର। ଏ ମହାପତି ପୃଥୁବଂଶ ଏ କର୍ମ ମାର୍ଗେ ଗଲେ ନାଶ। ବିପ୍ରବଚନେ ଭ୍ରମ ହେଲା ଅନେକ ପଶୁ ବଧ କଲା। ଅଦୋଷୀ ଜୀବ ଯଜ୍ଞେ ମାରି ଯେ ତାର ନୁହନ୍ତି ବୈରୀ। ଦୁର୍ଲଭ ଜନ୍ମ କଲା ନାଶ କର୍ମେ ହୋଇଲା ଜ୍ଞାନ ଧ୍ୱଂସ। ଏମନ୍ତ କରି ଦୟା ଚିତେ ସେ ମୁନି ସତ୍ୱରେ ଆରତେ। ସେ ସର୍ବ ଘଟେ ଦୟା ପର ଆଧ୍ୟାତ୍ମ ବିଦ୍ୟା ଜ୍ଞାନେ ସାର। ଏ କରୁଣା କରି ସେ ରାଜାକୁ ଦର୍ଶନ ଦେଲେ ଆସି ତାକୁ। ମୁନିଙ୍କୁ ଦେଖି ସେ ରାଜନ ତେଜିଣ ଉଠିଲେ ଆସନ। ସତ୍ୱରେ କରି ନମସ୍କାର ଆନନ୍ଦେ ପୂଜିଲେ ପୟର। ଆସନେ ବସାଇଲେ ନେଇ ପାଦ କମଳ ଦେଲେ ଧୋଇ। ତାହାର ଭକ୍ତି ଭାବ ଦୋଷ ସେ ମୁନିବର ହେଲେ ବଶ। କହନ୍ତେ ତାରେ ଦୟା ବହି, ଭୋ ନୃପ ତୋର ଜ୍ଞାନ ନାହିଁ, ତୁ କର୍ମ ମାର୍ଗେ ହେଲୁ ହୀନ। ବିଅର୍ଥେ ଗଲା ତୋର ଦିନ, ନିରତେ କର୍ମେ ନିମଜ୍ଜିଲୁ, ତୁ ଆମ୍ଭ ହିତ ନ ଜାଣିଲୁ। ଯେ କର୍ମ ମୋକ୍ଷ ମାର୍ଗେ ହାନି, ତୁ ତାହା ଶ୍ରେୟ ପ୍ରାୟ ମଣି। ଯେ ସଙ୍ଗ ଦୋଷେ ଜ୍ଞାନ କ୍ଷୟେ, ବୁଝି ତା ନ ପାରିଲୁ ରାୟେ। ତୁ ଅତି ସ୍ନେହେ ତହିଁ ବନ୍ଧା, ଯେ ସଙ୍ଗ ଦୋଷେ ଧର୍ମ ବାଧା। ତା ଶୁଣି ଭୟେ ନୃପମଣି ବଜ୍ର ନିର୍ଘାତ ପ୍ରାୟ ମଣି। ଉତ୍ସୁକେ କହଇ ନୃପତି, ଭୋ ମୁନି ମୁଁ ଯେ ମୂଢ଼ମତି। ବିଷୟ ଜଡ଼େ ବଦ୍ଧ ହୋଇ ମୁଁ ତୁମ୍ଭ ଜ୍ଞାନ ନ ଜାଣଇ। ଯେବେ ଅଇଲ ମୋର ହିତେ ମୋ ଭାଗ୍ୟ ବସେ ଦୟା ଚିତେ। ଏ ଘୋର କର୍ମ ଜଡ଼ ମୋର କହି ସୁଜ୍ଞାନେ ପରିହର। ତୁମ୍ଭେ ସଂସାରେ ପ୍ରାଣୀ ହିତେ ଭ୍ରମଣ କରୁଥାଅ ନିତ୍ୟେ। ଅବ୍ୟକ୍ତ ଗତି ଯେ ତୁମ୍ଭର ଦେବ ମାନବେ ଅଗୋଚର। ଏଣୁ ତୁମ୍ଭର ଦର୍ଶନ ନୁହଇ ବିଷୟ ବନ୍ଧେଣ। ଭୋ ମୁନି ମୁଁ ମୂଢ଼ ଦୁର୍ମତି ଦାରା ତନୟେ ସ୍ନେହ ଅତି। ଏଣୁ ନୋହିଲା ଜ୍ଞାନ ସଦ ରାଜ୍ୟ ବିଭୂତି ମଧ୍ୟେ ଅନ୍ଧ। ଇନ୍ଦ୍ରିୟ ସୁଖ ରସ ମୋହି ନିର୍ବନ୍ଧେ ଛାଡ଼ି ନ ପାରଇ। ଯେବେ ସୁଦୟା ତୁମ୍ଭ ଚିତେ ଏ ସ୍ନେହ ଛାଡ଼େ ମୁଁ ଯେମନ୍ତେ। ଏମନ୍ତେ ତାର ବାକ୍ୟ ଘେନି ଅତି ଆନନ୍ଦେ ଦେବମୁନି। କହନ୍ତି ଚିତେ ଦୟା ବହି, ଶୁଣ ପ୍ରାଚୀନ ପୁଣ୍ୟ ଦେହି। ତୁ କର୍ମ ଜ୍ଞାନେ ବିଶାରଦ ଏଣୁ ହୋଇଲୁ କର୍ମେ ବଦ୍ଧ। ଯେ ପୂର୍ବେ ପୁଣ୍ୟ ତୋର ଥିଲା ଏ ଯଜ୍ଞ କର୍ମେ ନଷ୍ଟ ହେଲା। ତୁ ବିପ୍ରବାକ୍ୟେ ହେଲୁ ଅନ୍ଧ ଅନେକ କଲୁ ପଶୁବଧ। ଅଦୋଷୀ ଜୀବ ଜାଗେ ମାରି ସେ ତୋର ନୁହନ୍ତି ବୈରୀ। ତୁ ରାଜା ଏତେ ଅବିବେକ ଦୟା ନ ବସିଲା ତିଳେକ। ଏ ପଶୁଗଣେ କୋପ କରି ତୋ ମୃତ୍ୟୁ ମାର୍ଗେ ବାଟ ଚାହିଁ। ସେ ତୋତେ ନିଶ୍ଚୟ ବିନାଶିବେ, ତୁ ନୃପ ବୋଲି ନ ଡରିବେ। ତୁ ପୀଡ଼ା ଦେଉ ଅଛୁ ଯେତେ ଏକ ପଶୁ ମରନ୍ତି ନିତେ। ତୁ ପୀଡ଼ା ଦେଉ ଅଛୁ ଯେତେ ଏକ ପଶୁ ମରନ୍ତି ନିତ୍ୟେ। ଏହାଙ୍କ ଯାଇ ନାହିଁ କ୍ରୋଧ ଏ ନିଶ୍ଚୟ ଦୁଃଖ ଦେବେ ମଧ୍ୟ। ତୋତେ ପାଇଲେ ପରଲୋକେ କାଟି ଭକ୍ଷିବେ ଏକେ ଏକେ। ଏହାଙ୍କ ଶୃଙ୍ଗ ତୀକ୍ଷ୍ଣ ଧାର ଲୌହ ସମାନେ ସେ କଠୋର। ସେ ଶୃଙ୍ଗେ ତୁମ୍ଭଙ୍କୁ କାଟିବେ ତେବେ ସେ କ୍ରୋଧ ଉପେକ୍ଷିବେ। ଆମ୍ଭେ ଦେଖିଲୁ ସ୍ୱର୍ଗପଥେ ତୋ ପ୍ରତି ଆସେ ପଶୁ ଯେତେ। ଦର୍ଶନେ ଅଧର କାମୁଡ଼ି କୋପେଣ ଦିଅନ୍ତି ଘୋର ରଡ଼ି। ଦଶନ ଭିଡ଼ି ବିକରାଳେ ପୁର ଖୋଳନ୍ତି ରବି ତଳେ। ସେ ତୋତେ ପାଇଲେ ରାଜନ, କରିବେ ଅବଶ୍ୟ ଭୋଜନ। ତାହାଙ୍କ ମୁଖରେ ରାଜନ ପଡ଼ିଲେ ନ ପାଇ ଜୀବନ। ଆମ୍ଭେ ଦେଖିଣ ଭୟ ଚିତ୍ତେ, ଶୀଘ୍ରେ ଅଇଲୁ ତୋର ହିତେ। କହିଲୁ ସତ୍ୟ ନିରାଧାର, ଏ ମିଥ୍ୟା ନୁହେଁ ନୃପବର। ଯେବେ ସଂଶୟ ତୋର ଚିତ୍ତେ, ପ୍ରତ୍ୟକ୍ଷ ଦେଖାଇବା ତୋତେ। ଏମନ୍ତ କହି ମୁନିବର ଯୋଗ ନିଦ୍ରାରେ ତା ଶରୀର ହରିଲେ ପ୍ରାଣ ବୁଦ୍ଧି ମନ। ତକ୍ଷଣେ ନୃପତି ଅଜ୍ଞାନ। ସେ ଯୋଗ ନିଦ୍ରାରେ ସ୍ୱପ୍ନେ ପ୍ରବେଶ ଯମର ଭୁବନେ। ଦେଖିଲା ତହିଁ ନୃପଗଣେ ଦୁଃଖିତ ଇତ୍ୟାଦି କାରଣେ। ଯେ ଯାହା ଭାଗ୍ୟ କର୍ମ ଦ୍ୱାରେ ପୀଡ଼ନ୍ତି ସେ ଶତ୍ରୁ ଯାହାରେ। ଯେ ଶସ୍ତ୍ରେ ପଶୁକୁ ଯେ ମାରି, ସେ ରୂପେ ଶୃଙ୍ଗ ଛନ୍ତି ଧରି। ଗଦା ମୁଦ୍ଗର ଅସି ଧାର, କୁନ୍ତ କୁଠାର ତୀକ୍ଷ୍ଣ ଶର, ଏ ଆଦି ଅସ୍ତ୍ର ଅପ୍ରମିତ ପ୍ରକୋପେ ପ୍ରହାରନ୍ତି ନିତ୍ୟ। ଯେ ଯାହା ଶତ୍ରୁ କର୍ମ ଦ୍ୱାରେ ସୁମରି ଦଣ୍ଡ ଦିଅନ୍ତି ତାରେ। କେ ବୃକ୍ଷେ ବାନ୍ଧିଣ ପିଟନ୍ତି, କେ ରୋଷେ ତୋଳି କଚାଡ଼ନ୍ତି। ଅଧୋବଦନେ ଊର୍ଦ୍ଧ୍ୱେ ପାଦ, ଏ ଆଦି ଅଶେଷ ବିପଦ। ନାନା କଦର୍ଥନେ ପୀଡ଼ନ୍ତି, ଭୟକୁ ରୂପେଣ ଚାହାନ୍ତି। ଅଧର ଚାପି ରହେ ଭିଡ଼ି, କୋପେ ଦିଅନ୍ତି ଘୋର ରଡ଼ି। ଶତ୍ରୁଙ୍କ ଦଣ୍ଡ ଉଗ୍ରତାପେ ଭଜେଣ ରୌଦ୍ରେ ରୋଦନ ଦୀପେ। ଏ ଦୁଃସହ ଦୁଃଖ ଭୟେ ଛନ୍ନ, ଶସ୍ତ୍ରବିତ୍ର ମୂତ୍ର ଦ୍ୱାରମାନ। ତା ଦେଖି ପ୍ରାଚୀ ନୃପରାଣ ଭୟେ ଉତ୍ସର୍ଗେ ଆତ୍ମପ୍ରାଣ। ଭ୍ରମ ହୋଇଲା ବୁଦ୍ଧିମତି, ପଳାଇ ଲୁଚିଲା ନୃପତି। ଯା ଯା ତା ଜାଗବଧ ପଶୁଗଣେ, ସେ ଆସି ବେଢ଼ିଲେ ତକ୍ଷଣେ। ସେ ନିଜ ଶତ୍ରୁ ପାଇ କୋପେ, ବେଗେ ଭକ୍ଷିଲେ କ୍ଷୁଧା ତାପେ। ବୃକ ସମୂହେ ମୃଗ ଯେନେ, ରାଜାଙ୍କୁ ବେଢ଼ିଲେ ତେସନେ। ଆବରି ସତେ ପୁର କରି, ଏକ ଆରେକ ବଳେ ଧରି। ଦଶନେ ଧରି ଓଟାରନ୍ତି, ଏକ ଆରେକ ନ ଛାଡ଼ନ୍ତି। ଦୁଃସହ ଦୁଃଖେ ସେ ରାଜନ ବ୍ୟାକୁଳେ କରଇ ରୋଦନ। ନିର୍ଦ୍ଦୟେ ଦୃଷ୍ଟ ପଶୁପଣେ, ମାଂସ ଭକ୍ଷନ୍ତି ଅନୁକ୍ଷଣେ। ଭକ୍ଷନ୍ତି ଅସ୍ଥି ଶେଷ ଯାଏ, ଯାବତ କ୍ରୋଧ ଶାନ୍ତି ନୁହେଁ। ତଦନ୍ତେ ଅନ୍ୟ ପଶୁଗଣେ, ସେ ବେଢ଼ି ଭକ୍ଷନ୍ତି ତତ୍କ୍ଷଣେ। ମାୟାରେ ପୁନରପି କାୟେ, ସଦୃଶେ ପୂର୍ବ ତନୁ ପ୍ରାୟେ। ଅଜ୍ଞାନେ ନ ଜାଣେ ନୃପତି, ଭୟେ ପଳାଇ ଚାରିକତି। ଏତେଣେ ଗୋଡ଼ାନ୍ତି ପଶୁଗଣେ, କୋପେ ଭକ୍ଷନ୍ତି ଜଣେ ଜଣେ। ଏମନ୍ତେ ଦଣ୍ଡ ଭୟ ଘୋରେ, ରୋଦନ କରେ ଉଚ୍ଚ ସ୍ୱରେ। ତାରେ ସପକ୍ଷ କେହି ନାହିଁ, ଶତ୍ରୁ ସମୂହେ ପୀଡ଼େ ଦେହି। ସଭୟେ ପଳାଇ ରାଜନ, ନିଶ୍ଚେ ମୁଁ ଛାଡ଼ିବି ଜୀବନ। ଏମନ୍ତେ ଭାଳନ୍ତେ ଆକୁଳେ, ମୁନି ଜାଣିଲେ ଯୋଗ ବଳେ। ଏ ମିଥ୍ୟା ଭୟେ ନୃପଛନ୍ନ, ଅବଶ୍ୟ ଛାଡ଼ିବ ଜୀବନ। ଉଚ୍ଛନ୍ନ ଭୟେ ନୃପବର, ହରିଲେ ଯୋଗ ନିଦ୍ରା ତାର। ତକ୍ଷଣେ ଚେତନା ଲଭିଲା, ବିହଳେ ସତ୍ୱରେ ଉଠିଲା। ମୁନିକୁ କୋଳାଗ୍ରତେ ଧରି, ସେ ମିଥ୍ୟା ଭୟେ ନୃପ ଡରି। କମ୍ପିତ କାତରେ ରାଜନ, ବିକଳେ ହୋଇ ଛନ୍ନ ଛନ୍ନ। ଏ ଦୃଷ୍ଟ ଭୟେ ପଶୁ ଘୋର, ନିଶ୍ଚୟ ନାଶିବେ ମୋ ଶରୀର। ଏମନ୍ତ କହି ସେ ରାଜନ, ତକ୍ଷଣେ କରଇ ରୋଦନ। ମତି ବିଭ୍ରମ ଦେଖି ତାର, କହି ବୋଧିଲେ ମୁନିବର। ଏ ମିଥ୍ୟା ଭୟେ ତୁ ରାଜନ, ବିଅର୍ଥ ହେଉ ମୋହଛନ୍ନ। ଏବେ ପ୍ରତ୍ୟକ୍ଷେ ଦେଖ ରାୟେ, ନୟନ ଫେଡ଼ି ତୁ ନିର୍ଦ୍ଦୟେ। ଏବେ ପ୍ରତ୍ୟକ୍ଷ ଦେଖ ରାୟେ, ନୟନ ଫେଡ଼ି ତୁ ନିର୍ଭୟେ। ଏ ଯେଉଁ ଭୟ ପୀଡ଼ା ତୋତେ ଅଜ୍ଞାନ ଦେଉଥିଲା ନିତ୍ୟେ, ଅଦୃଶ୍ୟ ହେଲେ ଆମ୍ଭ ଡରେ ତୋ ଅନ୍ତେ ପୀଡ଼ିବେ ସେ ନରେ। ଶୁଣି ସଭ୍ରମେ ନୃପରାଣ, ଏ କଷ୍ଟୁ ରଖ ମୋର ପ୍ରାଣ। ଏ ଯେତେ ଦୃଷ୍ଟ ପଶୁ ଘୋର, କି ରୂପେ ଏ ତୁମ ନିସ୍ତାର। କହିବା ଏଥିର କାରଣ, ତୁମ୍ଭେ ସର୍ବଜ୍ଞ ସର୍ବଜାଣ। ତା ଶୁଣି ଦେବ ମହାଋଷି, ରାଜା ବିଭ୍ରମେ ମନ୍ଦେ ହସି। ଶୁଣ ସୁମନେ ନୃପବର, କହିବା ଏ ତୋର ନିସ୍ତାର। ସୁତ ଠାରୁ ତୁ ଛାଡ଼ ଚିତ୍ତ, କି ଦାରା କି ନୟମିତ। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ଯେତେ, ଏ ରାଜ ବିଭୂତି ସହିତେ। ଏ ଘୋର ଭୟ ପୀଡ଼ା ଯେତେ, ମାୟା ସଂସାରେ ବିମୋହିତେ। ଏ ସର୍ବତେଜି ବିଷ୍ଣୁ ପାଦେ, ଏକାନ୍ତେ ଭଜ ଅପ୍ରମାଦେ। ଏ ତୋ ତହୁଁ ହତ୍ୟା ଦୁଃଖ ଘୋର, ବେଗେ ଛାଡ଼ିବ ନୃପବର। ଏ ବିନେ ତୋର ଅନ୍ୟ ଗତି, ଅପରେ ନ ଦେଖେ ନୃପତି। ତା ଶୁଣି ସଭୟେ ରାଜନ, ମୁନି ମୂଢ଼ ଅଜ୍ଞାନ। ପୁତ୍ର ଶ୍ରଦ୍ଧାରେ ସ୍ନେହ ଅତି, ଇନ୍ଦ୍ରିୟ ରସ ଭୋଗେ ମତି। ଏ ଆଦି ଗୃହ ବାସ ଯେତେ, ମୁଁ ଛାଡ଼ି ପାରିବି କେମନ୍ତେ? ଉପାୟ ଥିଲେ ମୁନିବର, କହି ଅଜ୍ଞାନ ଦୂର କର। ତା ବାକ୍ୟ ହସି ମୁନି ତୋଷ, କହିବା ତୋତେ ଇତିହାସ। ଶ୍ରବଣେ ହେବ ତୋର ଜ୍ଞାନ, ଚରିତ ପୁରଞ୍ଜନାଖ୍ୟାନ। ଏ ଘୋର ଭୟ ସ୍ନେହ ତୋର, ଶ୍ରବଣେ ବେଗ ହେବ ଦୂର। ସେ ପୁରଞ୍ଜନ ଏକ ରାଜା, ପୂର୍ବେ ସେ ଥିଲା ମହାତେଜା। ବିଜ୍ଞାନ ନାମେ ସଖା ତାର, ଜ୍ଞାନରେ ଶ୍ରେଷ୍ଠ ଥାଇ ଯାର। ସେ ନିଜ ସଖା ପରିହରି, ଇନ୍ଦ୍ରିୟ ଭୋଗ ଇଚ୍ଛା କରି।
ନିରତେ ଭାବେ ଅନୁଦିନ ଇନ୍ଦ୍ରିୟ ବଶେ ହୋଇ ଛନ୍ନ। ସେ ରାଜା ପୃଥିବୀ ଭ୍ରମଇ ଉତ୍ତମ ସଂସ୍ଥାନ ଇଚ୍ଛଇ, ନ ପାଇ ନିଜ ରୂପସ୍ଥିତି ବିଷାଦ ମନେ ସେ ନୃପତି। ଯାବତ ପୁର ମହୀସ୍ଥଳେ ସେ ରାଜା ଦେଖିଲା ସୟଳେ, ତା ନିଜ କାମ ପୂର୍ଣ୍ଣ ପାଇଁ ସେ ରାଜା ସନ୍ତତେ ଭ୍ରମଇ। ଏମନ୍ତେ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟ ଅନ୍ତେ। ସେ ଗିରି ଦେଖିଣ ଭାଗ୍ୟରେ ପ୍ରବେଶ ହୋଇଲା ସତ୍ୱରେ। ସୁଦିବ୍ୟପୁର ତହିଁ ଥିଲା, ସେ ରାଜା ସନ୍ତୋଷେ ଦେଖିଲା। ନାନା ଲକ୍ଷଣେ ବିରାଜଇ ସେ ନବଦ୍ୱାରେ ଶୋଭା ପାଇ। ନବରେ ପାଚେରୀ ଶୋଭନ ତା ଚାରିପାଶେ ଉପବନ। ଏ ଗୃହାଦି ଅଟାଳି ଶୋଭନ୍ତି, ପରୀକ୍ଷା ତୋରଣ ବିରାଜନ୍ତି। ହେମ ରଜତମୟ ଶୃଙ୍ଗ ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ ରତ୍ନ ସମୂହ ବିରାଜନ୍ତି। ଶୁଭ୍ର ସୁନ୍ଦର ରୂପକାନ୍ତି ନୀଳାଦ୍ରି ସ୍ଫଟିକ ପୋହଳା ମୋତି ମୌକ୍ତିକ ଆଦି ମେଳା। ନିର୍ମିତ ହେମମୟ ସ୍ଥଳୀ କାନ୍ତି ସମୂହ ଅତି ଝଳି। ସେ ପୁର ଦେଖିଣ ନୃପତି କିଏ ଦ୍ୱିତୀୟ ଭୋଗବତୀ। ସଭା ସତ୍ୱର ରାଜବାଟ, ସଭା ଚତ୍ୱର ରାଜବାଟ, ପଶା ଖେଳିବା ସ୍ଥାନ ହାଟ, ବିଶ୍ରାମ ସ୍ଥାନ ପ୍ରାଣୀଙ୍କର ଏ ଆଦି ଅଛି ସେ ମନ୍ଦିର। ସେ ପୁର ବାହ୍ୟ ଉପବନ ଶୋଭନ ନାନା ଦ୍ରୁମମାନ। ପୁଷ୍ପିତ ସରୋବର ତହିଁ ବିହଙ୍ଗ କୂଳ କୂଳେ ଯହିଁ। ହେମ ନିର୍ଝର ବିନ୍ଦୁ ଯୋଗେ କୁସୁମାକର ବାୟୁ ବେଗେ। ପ୍ରବଳ ଦଳ ବିଟପୀରେ ସରସୀ ତଟ ସମ୍ପଦରେ। ନାନା ବର୍ଣ୍ଣରେ ମୃଗମାନେ ବିହରୁଛନ୍ତି ଉପବନେ। ଯହିଁ କୋକିଳ କ୍ରୀଡ଼ୁଛନ୍ତି କିଏ ସେ କାନ୍ତକୁ ଡାକନ୍ତି। ଏମନ୍ତେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମ ମତି ଭୋଳେ। ସେ ଦିବ୍ୟ ଭୁବନେ ରାଜନ କହିବା ଅପାର ବିଧାନ। କାମିନୀ ରତ୍ନ ସେହୁ ବନେ ଆସୁ ଯେ ଥିଲେ ସ୍ୱଚ୍ଛ ମନେ। ରମଣୀ ରତ୍ନ ସେହୁ ବାଳା ତାହାକୁ ନୃପତି ଦେଖିଲା। ସଙ୍ଗେ ତା ଦଶ ପରିବାରୀ ଘେନିଣ ଆସିଲା ସୁନ୍ଦରୀ। ଭୂତମାନଙ୍କେ ଏକେ ଏକେ ସଙ୍ଗତେ ସତ ସନାମିକେ। ପଞ୍ଚମସ୍ତକେ ଏକା କହି ସେ ନାରୀ ଦ୍ୱାର ପାଳ ସେଇ। ସେ କାମ ରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାହାରି। ଅପାଙ୍ଗ ଅଙ୍କିତ ବିଶିଖ ଭୁରୁ କମାଣେ ସନ୍ଧି ଲାଖ। ଏ ରାଜାକୁ ସତ୍ୱରେ ବିନ୍ଧିଲା, ତକ୍ଷଣେ ରାଜା ମୋହ ହେଲା। ସେ ବୀର ଲଜ୍ଜା ପାଇ ମନେ ନାରୀକୁ ପଚାରେ ଅଜ୍ଞାନେ। ଭୋ ସଖୀ ନାମ ଗୋତ୍ର ତୋର, କହ କି ଅର୍ଥେ ବନ ଘୋର ଭ୍ରମଣ କରୁଛୁ ସୁନ୍ଦରୀ। ସୁର ମୁନୀନ୍ଦ୍ର ମନୋହାରୀ ଏ ଦିବ୍ୟମୟ ଉପବନେ। କହ କି ଅଛି ତୁମ୍ଭ ମନେ, କି କାମ ମୃଗ ନିବାରଣେ ବିହାର କରୁ କି କାରଣେ। ମୋ କାମ ଶତ୍ରୁ ବିଦାରଣେ ସଦନ ତେଜିଣ ବିପିନେ। ମୁଁ ନିଶ୍ଚୟ ଜାଣିଲି ମୋ ଚିତ୍ତ ସଗୁଣ ଘେନି ମୋର ହିତ। ଏ ପୁରେ କର ତୁ ବିହାର ମୁଁ ଜିଣୁ ତୋର ପରିବାର। ଭୋ ସଖୀ ଏ ତୋ ସଖୀଗଣ କହ କାହାର କି କି ନାମ। ଅଟନ୍ତି 10 ଜଣ ଯେବା ଏ ତୁମ୍ଭ କରନ୍ତି କି ସେବା। ଏ ସର୍ପକେ ତୁମ୍ଭ ଆଗର ପଞ୍ଚମସ୍ତକ କିମ୍ପା ତାର। ତୁମ୍ଭେ କି ଲଜ୍ଜା ରୂପ ଧରି ଧର୍ମପତିକୁ ଚାହିଁ କରି। କି ଅବା ତୁମ୍ଭେ ଗୋ ଭବାନୀ ସଙ୍ଗକୁ ଇଚ୍ଛ ଶୂଳପାଣି। କି ଅବା ତୁମ୍ଭେ ପଦ୍ମାଳୟା ଲୋଡ଼ୁଛ ପଦ୍ମ ପାଦ ଛାୟା। ତୋ ଗୁଣ ବର୍ଣ୍ଣିବହିଁ କେତେ ତୋ ସମ ନାହିଁ ଏ ଜଗତେ। ଏବେ ନିଶ୍ଚୟ ମୋତେ ଘେନି ଏ ପୁରେ ବିହର କାମିନୀ। ଅନଙ୍ଗ ବାଣ ପୀଡ଼େ ମୋତେ ମୁଁ ଫେଡ଼ି କହି ଲହିଁ ତୋତେ। ତୁ ଅନୁରାଗ ମୋତେ କର ଏ କାମ ଅଗ୍ନି ତୁ ନିବାର। ଅନେକ ବିନୟ ବଚନେ ସେ ନାରୀ ବଶ ପୁରଞ୍ଜନେ। ହେ ନୃପ ତୋର ପ୍ରାୟ ସେଇ ନାରୀ ସ୍ୱବଶ କଲା ଦେଇ। ସେ ନାରୀ ବୁଝିଲା ଏ ବୀର କାମେ ଯେ ହୋଇଛି ଅସ୍ଥିର। କହିବି ଚିତ୍ତେ ସୁବଚନ ଶୁଣ ହେ ଦେବ ପୁରଞ୍ଜନ। ଆମ୍ଭର କର୍ତ୍ତା କେହି ନାହିଁ ବିହରୁ ଏ ପୁରରେ ରହି। ସ୍ୱନାମ ଗୋତ୍ର ତ ନ ଜାଣି ଏ ତନୁ ଅଛି କେ ନିର୍ମାଣି। ଏତେକ ଜାଣି ଆମ୍ଭେମାନେ ସକଳେ ଅଛୁ ଏ ଭୁବନେ। ଅପରେ ନ ଜାଣୁ ନା କିଛି ଏ ପୁରେ ମୋତେ କେ ରଖିଛି। ଦେଖ ଏ ଯେତେ ପରିଜନ ମୋର ଏ ନୁହନ୍ତି ଅଭିନ୍ନ। ଏହାଙ୍କ ନାମ କର୍ମଗୁଣ ପୁଛିଲେ ଶୁଣ ନୃପରାଣ। ମୁଁ ଯେବେ ନିଦ୍ରାଗତ ହୁଏ ଏ ସର୍ପପୁର ଜଗିଥାଏ। ଏମାନେ ଆମ୍ଭ ପରିବାର ସକଳ କାର୍ଯ୍ୟରେ ଚତୁର। ଏ କରେ ମୋର ଅନୁମତେ ଯେ ଭୋଗ ବଞ୍ଚେ ଯେବେ ଚିତେ। ଯେ ଶୁଭାଶୁଭ ଚିତେ ଦେଇ ବିଧି ନିଷେଧ ମାର୍ଗେ ନେଇ। ଏଣୁ ଆତ୍ମୀୟ ପ୍ରିୟ ମୋର ତେଣୁ ଏ ସେବେ ନିରନ୍ତର। ଏହାର ବେନି ପତ୍ନୀ ନାମ ପ୍ରବୃତ୍ତି ନିବୃତ୍ତି ରାଜନ। ପ୍ରବୃତ୍ତି ନିବୃତ୍ତି ରାଜନ। ଏ ପ୍ରବୃତ୍ତି ପତ୍ନୀ ନାମ ଯାର ସେ ଯେବେ ପ୍ରବୃତ୍ତି ମାର୍ଗର ନିବୃତ୍ତି ନାମେ ଯେ ଯୁବତୀ ସେ ଧର୍ମ ମାଧର୍ମେ ସେବେ ପତି।
ଏ ବେନି ନାରୀଙ୍କ କୁମର ସେ ସାଧୁଶୀଳ ଦୃଷ୍ଟପର, ଯେତେଜ ପ୍ରବୃତ୍ତି ନନ୍ଦନ ଏ କାମ କ୍ରୋଧ ଅଭିମାନ, ଅଜ୍ଞାନ ଲୋଭ ମୋହ ହିଂସା, ବିବାଦ ତର୍କ ମିଥ୍ୟା ଭାଷା, ଅପରେ କହି ଭଇଁ କେତେ, ଏ ଆଦି ପୁତ୍ର ଛନ୍ତି ଯେତେ, ଏ ସର୍ବଧର୍ମର ବିବାଦୀ, ପିତୃ ସେବନ୍ତୀ ନିରବଧି, ଅଧର୍ମ ମାର୍ଗେ ନିରନ୍ତର, ସୁସେବା କରନ୍ତି ପିଅର, ଯେ କାମ ଭୋଗ ତୁମ୍ଭ ଇଚ୍ଛା, ଦେଇପାରିବେ ତୁମ୍ଭ ବାଞ୍ଛା, ଏଣୁ ଏ ତୁମ୍ଭ ସଙ୍ଗେ ଥିବେ, ସେବାଦି କର୍ମରେ ତୋଷିବେ, ଏହାକୁ କ୍ଷଣେ ନ ଛାଡ଼ିବ, ଆମ୍ଭର ଯେତେ ଦୟା ଥିବ। ଏ ଯେତେ ନିବୃତ୍ତି ନନ୍ଦନ, ଦୟା ବିବେକ ଧର୍ମ ଜ୍ଞାନ, କ୍ଷମା ସନ୍ତୋଷ ଧୀର ଶାନ୍ତି, ଏ ଅନୁକ୍ରମେ ଯେତେ ଛନ୍ତି, ଅଧର୍ମ ମାର୍ଗେ ଏ ଦାରୁଣ, ବାଞ୍ଛନ୍ତି ପିତାର ମରଣ, ଏ ନିଶେ ମାରି ନିଜ ତାତ, ରଖିବେ ପିତାର ପିତାନ୍ତ। ଏଣୁ ଏହାଙ୍କୁ ନ ତେଜିବ ଭୋଗାଦି ବାଞ୍ଛା ଯେବେ ହେବ ଏ ଦୁଷ୍ଟ ଅଜ୍ଞାନ ବିନାଶ, ଭୋଗାଦି ନୁହେଁ ଏଣେ ତୋଷ। ଯେ ପିତୃବଧେ ଛିଦ୍ର ବାଞ୍ଛା ତୁମ୍ଭେ ପାଇବ କାହିଁ ରକ୍ଷା, ତୁମ୍ଭେ ନବୀନ ପୁରଞ୍ଜନ ନ ଜାଣ କେ ସାଧୁ ଦୁର୍ଜନ, ଆମ୍ଭର କହିବା ଉଚିତ ତୁମ୍ଭେ ଯେଣୁ ଆମ୍ଭର କାନ୍ତ। ସ୍ୱାମୀ କପଟି ଯେତେ ନାରୀ ସେଇଟି ଅଜ୍ଞ ବ୍ୟଭିଚାରୀ, ତୁମ୍ଭେ ଯେ ଭୋଗାଦି ଈଶ୍ୱର ଇତ୍ୟାଦି ଭୋଗ ବାଞ୍ଛା କର, ଏ ସର୍ବ ଭୋଗ ବିନାଶିବେ, କାମାଦି ବାଞ୍ଛା ଏ ନ ଦେବେ। ଏହାଙ୍କ ସଙ୍ଗରେ ରାଜନ ପଡ଼ି ହୋଇବ ଭୋଗେହୀନ, ଏ ପୁରେ ଭୋଗ ବାଞ୍ଛା ଯାର ଏ ଅଙ୍ଗେ ନୋହେ ନୃପବର, ଏ ସଙ୍ଗ ବେଗେ ପରିହର ନିଶ୍ଚିନ୍ତେ ଏ ପୁରେ ବିହର। ଏବେ ଆମ୍ଭର ସଙ୍ଗେ ତୁମ୍ଭେ ସୁକୃତ କରି ରହ ଦମ୍ଭେ। ସେ ନାରୀ ବାକ୍ୟେ ନୃପମଣି ଅଜ୍ଞାନେ ମଜ୍ଜିଲେ ନ ଜାଣି, ଅଧର୍ମ ମାର୍ଗେ ଚିତ୍ତ ଦେଲା, ସ୍ୱପର ଭେଦ ବୃଦ୍ଧି କଲା, ତାହାର ବସେ ଗଲା ଦିନ ଅଜ୍ଞାନୀ ପୁରୁଷେ ଯେ ସନ। ଭୋ ସଖୀ ଯାବତ ଏ ପୁରେ ଥିବି ତୋ ଆଜ୍ଞା ଅନୁସାରେ। ଶୁଣି ପ୍ରତୋଷେ ସୁର ନାରୀ ରାଜାଙ୍କୁ ଘେନିଲା ଆଦରି। ହେ ନୃପ ଶୁଣ ପୁରଞ୍ଜନ ଏ ମୋର ଯେତେ ପରିଜନ, ସୁସେବା କରିବେ ନିରତେ, ଯେ ଭୋଗ ବାଞ୍ଛା ତୁମ୍ଭ ଚିତ୍ତେ, ଏ ସଙ୍ଗେ ଆଣି ନିଯୋଗିବେ, ତୁମକୁ କ୍ଷଣେ ନ ଛାଡ଼ିବେ। ଏରୂପେ ପ୍ରବଧି ବଚନ କହିଣ ତୋଷିଲା ରାଜନ। ତା ବାକ୍ୟେ ରାଜା ବିମୋହିତ କନ୍ଦୁକ ପ୍ରତି ମାଝେ ମନ୍ତ, ତା ବସେ ସ୍ତବେ ଚାଟୁବାଣୀ ଭୋ କାମାନଳ ଉଦ୍ଧାରିଣୀ, ପ୍ରମଦାକୂଳ ମଧ୍ୟେ ସାର ତୋ ତୁଲେ ନାହିଁ ପଟାନ୍ତର। ଭୋ ନାରୀ ରତ୍ନ ସୀମନ୍ତିନୀ କେ ତୁମ୍ଭ ପ୍ରିୟ ରଜନନୀ, କହ ତାଙ୍କ ଏ କହ ତାହାଙ୍କ ଗୁଣ ନାମ ଶ୍ରବଣେ ମୋର ନିସ୍ତାରଣ। ତା ବାକ୍ୟ ଶ୍ରବଣେ ପ୍ରତୋଷି ସେ ନାରୀ କହେ ମନ୍ଦେ ହସି, ଶୁଣ ହେ ଦେବ ପୁରଞ୍ଜନ କହିବା ଯେ ପୂର୍ବ ବିଧାନ। ଆମ୍ଭର କେ ବା ତାତ ମାତ ନ ଜାଣି ଜନ୍ମାଦି ଉଦନ୍ତ, ଏ ତୁମ୍ଭ ଆଦି ଦେହଧାରୀ ସଚରାଚର ଆଦି କରି। ଈଶ୍ୱର ସ୍ୱଇଚ୍ଛା ବିହରେ ପ୍ରକୃତି ଭେଦେ ସୃଷ୍ଟି କରେ, ଏ ଜ୍ଞାନୀ କେ ଜାଣେ ତଦନ୍ତ, ଏ ମାୟା ଜଡ଼େ ଯେ ଜଡ଼ିତ। ସ୍ୱନାମ ଗୋତ୍ରେ କିବା ଫଳ ମୋ ଭାଗ୍ୟେ ତୁମ୍ଭେ ଯେ ମିଳିଲ। ଆଜ ମୋ ଭାଗ୍ୟ ଅଗୋଚର ଦେଖିଲି ନୟନ ଗୋଚର, ଯାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ ଯୋଗୀ ଭାବନ୍ତି ଅନୁଦିନେ। ଯେ ତୁମ୍ଭେ ମୋ ଭାଗ୍ୟେ ଆଗତ ଏଣୁ ମୁଁ ମଣିଲି ଅଦ୍ଭୁତ। ଏପୁରେ କରିବା ବିଶ୍ରାମ ଭୁଞ୍ଜ ସ୍ୱଇଚ୍ଛା ସୁଖେ କାମ। ମୁଁ ସର୍ବ ପୁଣି ନିଯୋଗିବି ଏହାଙ୍କ ସଙ୍ଗେ ମୁଁ ସେବିବି, ମୋ ସଙ୍ଗେ କର ଇ ରତି ଯୋଗ, ଏ ଶତ ସମ୍ବତ୍ସର ଭୋଗ। ଏ ତୁମ୍ଭ ବିନା ଯେବା ଜନ କେ ରତି କରେ ତା ସଙ୍ଗେଣ। ସେ ଅପଣ୍ଡିତ ହୀନ ଦେହି କେ ରତି କରେ ତା ସେ ଅପଣ୍ଡିତ ହୀନ ଦେହି ତାର ତିରଙ୍ଗେ ଜ୍ଞାନ ନାହିଁ, ନାହିଁ ଯାହାର ଲୋକ ଚିନ୍ତା, ନ ଜାଣେ କାଳର କରତା, କେବଳ ପଶୁ ତୁଲ୍ୟ ସେଇ, ତା ସଙ୍ଗେ କେବା ବିଳସଇ। ଏ ପୁରେ ସର୍ବ ଧର୍ମ ସିଦ୍ଧି ଧର୍ମାର୍ଥ କାମ ମୋକ୍ଷ ଆଦି, ପୁତ୍ର ଆନନ୍ଦ ସୁଖ ଯଶ ଏ ପୁରେ ସର୍ବ ପ୍ରକାଶ। ଯେ ଲୋକ ନିର୍ମଳ ବିଶୋକ ଯାକୁ ଭାବନ୍ତି ଜ୍ଞାନୀ ଲୋକ, ଯେ ଲୋକ ଏଥି ସାଧି ପାଇ ଏଣୁ ଏ ପୁର ସୁଖମୟୀ। ପିତୃଦେବତା ମହାଋଷି ସୁଖ ଲଭନ୍ତି ଯହିଁ ଆସି, ଏ ଭାବେ ଗୃହସ୍ଥ ଆଶ୍ରମ ରଖଇ ସର୍ବଲୋକ ଧର୍ମ। ଏଣୁ ଏ ପୁରେ କର୍ମେ ଥାଇ ଯେ ଭୋଗ ବାଞ୍ଛା ନ ଇଚ୍ଛଇ, କେ ଅବା ସେ ଅଜ୍ଞାନବତୀ ତୁମ୍ଭର ପ୍ରାୟ ପାଇ ପତି। ବିହାର ନ କରେ ତା ତୁଲେ ସ୍ୱସ୍ୱାମୀ ଆସି ଯେବେ ମିଳେ, ବ୍ୟର୍ଥ ସେ ନାରୀର ଜୀବନ ତେଜି ଏ ଭୁଜ ଆଲିଙ୍ଗନ। ଯେବେ ସୁଦୟା ମତେ ହେବ ସତେ ବରଷ ଏଥି ଥିବ, ଏମନ୍ତ ତା ବାକ୍ୟେ ରାଜନ ସେ ନାରୀ ସଙ୍ଗେ ପୁରଞ୍ଜନ। ଏ ସେପୁରେ କଲେକ ବସତି ଶତବତ୍ସର ସୁଖେ ମାତି, ଗାୟକ ମାନ ମାନେ ଯେ ଗାବନ୍ତି ସେବେନି ବିହାର କରନ୍ତି। ସେ ସଖୀ ମାନଙ୍କୁ ଘେନିଣ ରୁଦ୍ରାଣୀ ଜଳରେ ପଶିଣ, ନିଦାଘ କାଳେ ସେ କ୍ରୀଡ଼ନ୍ତି ସେ ପୁରେ କେବେ ନ ଛାଡ଼ନ୍ତି। ସେ ପୁରେ ଈଶ୍ୱରଟି ସେହି ତାହାଙ୍କୁ ନ ଜାଣନ୍ତି କେହି। ତା ପୂର୍ବ ପଞ୍ଚଶ୍ରେଷ୍ଠ ଦ୍ୱାର ଅଗ୍ରେ କହିବା ନାମ ତାର। ଖଦ୍ୟୋତ ଅବମୁଖୀ ଦୁଇ ଏହାର ରୂପ ସମ୍ପାଦଇ, ନଳିନୀ ନାଳିନୀ ଯେ ଦ୍ୱାର ଯେ ପୂର୍ବ ଦ୍ୱାର ଅଛି ତାର। ଏହାର ଅଦ୍ଭୁତ ଦୀକ୍ଷା ସୁଗନ୍ଧ ଘେନି ଥାଇ ଏକା, ସୁଖ ନାମରେ ଦ୍ୱାର ଏକ ଉଭୟ କର୍ମରେ ଅଧିକ।
ବିବିଧ ଓଜନ ବସନ ସେ ଦ୍ୱାରେ ଘେନେ ପୁରଞ୍ଜନ। ରସ ଆସ୍ୱାଦ ବାଦ୍ୟ ଦୁଇ ଏବେନି ସେ ଦ୍ୱାରେ ଘେନଇ। ପିତୃହୁଁ ଦେବ ହୁଁ ଯେ ନାମ ଏବେନି ଦ୍ୱାର ଦକ୍ଷ ନାମ। ସେ ଦ୍ୱାରେ ବିଷୟ ରାଜନ ସର୍ବଦା କଲେ ଆସ୍ୱାଦନ। ଦକ୍ଷିଣ ଉତ୍ତର ପଞ୍ଚାଳ ରାଜ୍ୟପାଳଇ ମହିପାଳ। ପଶ୍ଚିମ ଅସୁରିତା ନାମ ସେବେନି ଦ୍ୱାରେ ଯେଝା କର୍ମ। ଶ୍ରୀମଳ ନାମେ ସେ ବିଜୟ ଯାହାକୁ ବଲି ହବ୍ୟବାହ। ସେ ଦ୍ୱାରେ ପ୍ରଜା ଉତପତି ଦୁର୍ମତ ସହିତେ ନୃପତି। ନୈଋତ ନାମଟି ଯାହାର ମଳ ଉତ୍ସର୍ଗେ ସେହି ଦ୍ୱାର। ବୈଶସ ବିଷୟକୁ ଯାଇ ଲୁବ୍ଧକ ମନ୍ତ୍ରୀ ସଙ୍ଗେ ଥାଇ। ଏପୁରେ ଯେତେକ ଅଛନ୍ତି ଏ କେହି ଅନ୍ଧ ସେ ନୁହନ୍ତି। ନିର୍ବାକ ପେଶୀ ଶୀତ ଦୁଇ ଏବେନି ଅନ୍ଧ ରୂପ ତହିଁ। ଏ ଦ୍ୱାର ଅର୍ଥେ ପୁରଞ୍ଜନ କରଇ ଆନନ୍ଦ ପ୍ରଦାନ। ଯେ ଘୋର ଅନ୍ଧ ତାପୟର ତହିଁ ଗମଇ ନୃପବର। ଏ ରୂପେ ରାଜା ପୁରଞ୍ଜନ ସେ ପୁରେ ଥାଇ ଅନୁକ୍ଷଣ। ଏ କାମ୍ୟ କର୍ମେ ଦେଇଚିତ ଏଣୁ ହୋଇଲା ଜ୍ଞାନ ହତ। ତା ପତ୍ନୀ ଯେଣେ ପ୍ରବର୍ତ୍ତାଇ ସେ ମାର୍ଗେ ରାଜନ ଗମଇ। ଏମନ୍ତ ସେ ରାଜାକୁ ରାଣୀ ରଖିଲା ସ୍ୱବଶରେ ଆଣି। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ ଚେଷ୍ଟାମାନ। ଯେ ପ୍ରାଣୀ ନାରୀବଶ ହୁଅନ୍ତି ସେ ସର୍ବପୁଣ୍ୟ ବିନାଶନ୍ତି। ଇହଲୋକରେ ଅପଯଶ ଦେହାନ୍ତେ ନରକେ ପ୍ରବେଶ। ଏମନ୍ତ ନାନା ଧର୍ମ ବାଟେ ସେ ମୁନି ବୁଝାଇ ଉଚାଟେ। ପ୍ରାଚୀନ ବର ନାରଦ ସେ ପୁରଞ୍ଜନର ସମ୍ବାଦ। ଏହା ଯେ ଶ୍ରବଣେ ଶୁଣନ୍ତି ସର୍ବପାପରୁ ମୁକ୍ତ ହୁଅନ୍ତି। କହି ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନୋପାଖ୍ୟାନେ ନାମ ପଞ୍ଚବିଂଶ ଅଧ୍ୟାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଏଇଠାରେ ଆମେ ପାଠ କଲେ ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧର ପଞ୍ଚବିଂଶ ଅଧ୍ୟାୟ ପାଠ କଲେ। ଆଜି ପାଇଁ ଭକ୍ତବନ୍ଧୁ ସମୟ ହେଇଯାଇଛି। ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣ ଏଇଠାରେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ରହିଲି ଭକ୍ତବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ।